ମଦ୍ୟପ ବାପାର ଜଘନ୍ୟ କାଣ୍ଡ। ନିଶାସକ୍ତ ଅବସ୍ଥାରେ ପୁଅକୁ ଟାଙ୍ଗିଆରେ ହାଣି ବାପା ହତ୍ୟା କରିଥିବାର ଅଭିଯୋଗ। ଘଟଣା ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନନ୍ତ ପିଛୁଳା ଗାଁର। ମୃତକଙ୍କର ନାଁ ହେଉଛି ଗୋଳବଦନ ପାତ୍ର। ସାମାନ୍ୟ ବଚସା ପରେ ଗୋଳବଦନଙ୍କୁ ତାଙ୍କର ବାପା ମୁଚି ପାତ୍ର ଟାଙ୍ଗିଆରେ ହାଣି ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଏହାପରେ ଅଭିଯୁକ୍ତ ଜଣକ ବାରକୋଟ ଥାନାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଦେବଗଡ଼ରୁ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସିଦ୍ଧାର୍ଥ ଗୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସିଦ୍ଧାର୍ଥ, କଣ ବଚସା ଏତେ ବଢିଗଲା ଯେ ଜଣେ ବାପା ଏମିତି କାଣ୍ଡ କରିବା ପାଇଁ ଗଲା, ତାର ହାତ ଗଲା? କଣ ଥିଲା ପ୍ରକୃତ ଘଟଣା ପଛରେ ପ୍ରକୃତ କାରଣ?
ତ ଘଟଣା ପଛରେ କେବଳ କାରଣ ଅତ୍ୟଧିକ ମଦ୍ୟପାନ, ଏହା ପଛରେ ଅନ୍ୟ କୌଣସି କାରଣ ନାହିଁ, ଯାହା ପୋଲିସ ସୂତ୍ରରୁ ଯାହା ପ୍ରାରମ୍ଭିକ ତଦନ୍ତରୁ ଜଣାପଡୁଛି। ଦେଖନ୍ତୁ, ଗତକାଲି ରାତି ପ୍ରାୟ 11:30 ସମୟରେ ମୁଚି ପାତ୍ର ନିଜ ଘରକୁ ଫେରିଥିଲା। ପୁଅ ଗୋଲବଦନ ପାତ୍ର ଯେତେବେଳେ ଘରେ ଶୋଇଥିଲେ, ତାଙ୍କୁ ସେ ଉଠେଇଥିଲେ ଏବଂ ତାଙ୍କ ସହିତ କଳିକଜିଆ କରିଥିଲା, ଯଦ୍ୱାରା ଉଭୟଙ୍କ ମଧ୍ୟରେ ବଚସା ହେଇଥିଲା, ଯୁକ୍ତିତର୍କ ହେଇଥିଲା। ଏହା ମଧ୍ୟରେ ଉତ୍କ୍ଷିପ୍ତ ହୋଇ ମୁଚି ପୁଅକୁ ଏକ ଟାଙ୍ଗିଆ ବା କଟୁରୀରେ ହାଣି ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ଗୋଲବଦନର ମୃତ୍ୟୁ ଘଟିଥିଲା ଏବଂ ମୃତ୍ୟୁ ପରେ ମୁଚି ଥାନାକୁ ଆସି ଆତ୍ମସମର୍ପଣ କରିଥିବା ଜଣାପଡିଛି। ଅଧିକ ତଦନ୍ତ ନିମନ୍ତେ ଆଜି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସାଇଣ୍ଟିଫିକ ଟିମ୍ର ମଧ୍ୟ ସହାୟତା ନେଉଥିବା ଜଣାପଡିଛି। ସୁନନ୍ଦ।
ବହୁତ ଧନ୍ୟବାଦ ସିଦ୍ଧାର୍ଥ।